ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ସ୍ୱାଗତ JBS technique ଚ୍ୟାନେଲକୁ। ଆଜି ଆଉ ଏକ ଖୁସି ଖବର ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମମାନଙ୍କ ପାଇଁ ଦିଆଯାଇଛି ଏବଂ ସେଇ ଖୁସି ଖବରଟିକୁ ଆମେ ଆଜି ଜାଣିବା। ଆପଣମାନେ ଆଗରୁ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନେ ମଧ୍ୟ ତାଙ୍କର କିସ୍ତି ବା ପ୍ରିମିୟମ ପାଉଛନ୍ତି। ଏବଂ ତା ଭିତରେ ଗୋଟେ କ୍ୟାଟେଗୋରୀ ଅଛି LAH ବା ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ, ଯେଉଁମାନେ କି ଭୂମିହୀନ ଚାଷୀ ବୋଲି କୁହାଯାଏ। ଏବଂ ଏଇ ଭୂମିହୀନ ଚାଷୀମାନେ ସରକାରଙ୍କ ତରଫରୁ କିଛି ଦିନ ସହାୟତା ପାଇସାରିଲା ପରେ ସେମାନଙ୍କୁ ବଳିଆ ଯୋଜନାକୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ଏଇ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ପୁଣି ଥରେ ତାହାକୁ ପରିବର୍ତ୍ତନ କରିଥିଲେ ଏବଂ କହିଥିଲେ କି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ ପାଇଁ ନୂଆ କିଛି ଗ୍ରିଭେନ୍ସ ଆଣିବେ ବା ଗ୍ରିଭାନ୍ସ ପୋର୍ଟାଲ ଆଉ ଥରେ ଖୋଲିବ ଏବଂ ତାହା ମଧ୍ୟ ସତ୍ୟ ହୋଇଛି ଏବଂ ଖୋଲିଛି। ଏହି ଗ୍ରିଭାନ୍ସ ପୋର୍ଟାଲରେ ଯେଉଁମାନେ ପ୍ରକୃତରେ ତାଙ୍କର ନାମମାତ୍ର ବା କ୍ଷୁଦ୍ର ଚାଷୀ ଥାଇ ମଧ୍ୟ ସେମାନେ ଭୂମିହୀନ ଚାଷୀ ହିସାବରେ ପରିଗଣିତ ହୋଇଥିଲେ, ସେଇମାନଙ୍କ ପାଇଁ ଏହା ଏକ ଅତି ଉତ୍ତମ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଆମେ ଏଇ ସୁଯୋଗର ଫାଇଦା ନେବାକୁ ଚେଷ୍ଟା କରିବା ଏବଂ ଏହି ସୁଯୋଗ ବଳରେ ଆମେ ବର୍ତ୍ତମାନ ଆମର ଅନଲାଇନ୍ ଗ୍ରିଭାନ୍ସ ଖୋଲି ଯାଇଛି ଏବଂ ତାହା ମଧ୍ୟ ଆଜି ଖୋଲିଛି। ତେଣୁ ଚାଲନ୍ତୁ ଜାଣିବା ଏହାକୁ କିପରି ଆମେ କରିବା। ତେଣୁ ପ୍ରଥମେ ଆମେ ଆମର ୱେବସାଇଟକୁ ଓପନ୍ କରିବା ଏବଂ ଗୁଗୁଲରେ ଆମେ ପ୍ରଥମେ ପାଦ ଥାପିବା ଏବଂ ଗୁଗୁଲରେ ପାଦ ଥାପି ସାରିଲା ପରେ ଆମେ ଗୁଗୁଲରେ କାଳିଆ ସର୍ଚ୍ଚ କରିବା। କାଳିଆ ସର୍ଚ୍ଚ କଲା ପରେ kaliaportal.odisha.gov.inରେ କ୍ଲିକ୍ କରିବା ଏବଂ କ୍ଲିକ୍ କରିସାରିବା ପରେ ଏହିପରି ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଆସିବ ଏବଂ ଆପଣମାନେ ଏଠି ବର୍ତ୍ତମାନ ଉପରେ ଏକ ଲାଲ ରଙ୍ଗର ଲେଖା ଭାସମାନ ଅବସ୍ଥାରେ ଯାଉଛି ଏବଂ ତାହାକୁ ଆପଣ ଦେଖିପାରୁଛନ୍ତି। ଏଠି ସ୍ପଷ୍ଟ ହିସାବରେ ଲେଖାଯାଇଛି, "Online grievance for landless agriculture household category has been opened from 3/11/2022 and it will be closed on 2/12/2022." ଅର୍ଥାତ୍ ଆପଣମାନଙ୍କ ପାଇଁ ମାସେ ସମୟ ଦିଆଯାଇଛି। ନଭେମ୍ବର 3 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହା ଖୋଲା ରହିବ। ଆପଣମାନେ ନିଜର ଗ୍ରିଭାନ୍ସକୁ ସେଠି ଦଖଲ କରିପାରିବେ। ଯେଉଁ 10 ଲକ୍ଷ ଭୂମିହୀନ ପରିବାରକୁ ଆଗରୁ ସରକାର କିଛି ଆର୍ଥିକ ସହାୟତା ଦେଉଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ହୋଇପାରିନଥିଲା ଏବଂ କିଛି ଚାଷୀ ଯେଉଁମାନେ କି ଅଛନ୍ତି ଆମର, ଯେଉଁମାନଙ୍କର ସ୍ୱଳ୍ପ ଜମି ଅଛି ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି, କିନ୍ତୁ ସେମାନେ ଭୁଲବଶତଃ ତାଙ୍କୁ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ ବା ଭୂମିହୀନ ଚାଷୀରେ ଅନ୍ତର୍ଭୁକ୍ତ ହୋଇଯାଇଥିଲେ, ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଆସିଛି ଏବଂ ସେମାନେ କରିପାରିବେ ତାହାକୁ ଅନଲାଇନ୍ ଗ୍ରିଭାନ୍ସ। ତ ଅନଲାଇନ୍ ଗ୍ରିଭାନ୍ସ ଦେବା ପାଇଁ ହେଲେ ପ୍ରଥମେ ଆମେ ଅନଲାଇନ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବା ଏବଂ ଅନଲାଇନ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ ପୋର୍ଟାଲକୁ ସେ ଆମକୁ ନେଇଯିବ ଏବଂ ଏଥିରେ ଦୁଇ ପ୍ରକାର ସେକ୍ସନ ରହିବ। ଗୋଟେ ହେଉଛି ଫାଇଲିଂ ଏ ଗ୍ରିଭାନ୍ସ, ଗୋଟେ ଗ୍ରିଭାନ୍ସ ଆମେ ଫାଇଲ୍ କରିପାରିବା କିମ୍ବା ଆମେ ନ୍ୟୁ ଆପ୍ଲିକେସନ, ନୂଆ ପକେଇ ପାରିବା। ଏଠି କ'ଣ ହେଇପାରିବ ନା ଏଠି ଫଟୋକପି ଅଫ୍ ପାସବୁକ୍ ଦରକାର, ଫାର୍ମର ବା ସ୍ମଲ୍ ମାର୍ଜିନାଲ ଫାର୍ମର ତାଙ୍କର ଲ୍ୟାଣ୍ଡ ରେକର୍ଡର ଫଟୋକପି ଦରକାର। ତ ଜମି ପଟ୍ଟାର ଫଟୋକପି ଆପଣ ଦେଇପାରିବେ। ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍ ଲେବର ସେମାନେ ତ ଅଛନ୍ତି, ତାଙ୍କ ପାଇଁ କିଛି ଦରକାର ନାହିଁ। ଏବଂ ପ୍ରଥମ କଥା ହେଉଛି, eKYC କାଳିଆ ପୋର୍ଟାଲରେ କରିବା ପାଇଁ ହେଲେ ଆପଣଙ୍କ ଆଧାର ନମ୍ବରରେ, ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ସିଡେଡ଼ ହେଇଥିବା ଦରକାର। ଅର୍ଥାତ୍ ଆପଣଙ୍କ ଆଧାରରେ ମୋବାଇଲ ନମ୍ବରଟି ସଂଯୁକ୍ତ ହୋଇଥିବା ଦରକାର ଏବଂ ସେଥିରେ OTP ଆସୁଥିବା ଦରକାର। ତାହେଲେ ଆମେ ଯାଇକି ଉପଯୁକ୍ତ ହିସାବରେ କରିପାରିବା। ତେଣୁ ପ୍ରୋସିଡ୍ ଉପରେ ଆମେ କ୍ଲିକ୍ କରିବା ଏବଂ ଆମେ ଆଗକୁ ଯିବା। ଆଗକୁ ଗଲା ପରେ ଆମେ ଦେଖିବା, ଧୀରେ ଧୀରେ ଆମର ଖୋଲିବ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମ। ଏଥିରେ ଆପଣମାନେ କ'ଣ କରିବେ ନା ଆଧାର ନମ୍ବରଟି ପକାଇବେ। ରେସନ କାର୍ଡ ନମ୍ବରଟି ମଧ୍ୟ ପକାଇବେ ଏବଂ ଏଥିରେ ପକାଇ ସାରିଲା ପରେ ଆପଣଙ୍କୁ OTP ସେ ମାଗିବ ଏବଂ OTP ମାଗି ସାରିଲା ପରେ ହେବ। ମୁଁ ଏଠି ଜଣଙ୍କର ଦେଉଛି, କିନ୍ତୁ ଏଠି ଆପଣଙ୍କର ଏଠି ଆଧାର ନମ୍ବର ପକାଇ ସାରିଲା ପରେ ରେସନ କାର୍ଡ଼ ନମ୍ବରଟି ପକାଇବେ ଏବଂ ଶୋ କଲା ପରେ ସେ ଆପଣଙ୍କୁ ଫେଚ୍ କରିବ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତେବେ ଆପଣମାନେ ମୋତେ ଦୟାକରି ଆମର ଡେସ୍କ୍ରିପସନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଚାଟ୍ କରନ୍ତୁ, ମୁଁ ଆପଣଙ୍କୁ ସମାଧାନ ବତେଇଦେବି। Thanks for watching. Please subscribe my channel.